ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class. ଆଚ୍ଛା, ତ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆଜିର ଟପିକ୍ ଲେଖା ହେଇଛି equations and inequalities of the first and second degree. ଆଚ୍ଛା, ଏଇଗୁଡ଼ା ଜାଣିଛ? ଫର୍ଷ୍ଟ ଡିଗ୍ରୀ କ'ଣ, ସେକେଣ୍ଡ ଡିଗ୍ରୀ କ'ଣ? ଗୋଟେ ଇକ୍ୱେସନର ଡିଗ୍ରୀ କହିଲେ କ'ଣ ବୁଝୁଛ?
Sir, ଯୋଉ ପାୱାର।
ହଁ, ମନେକର ତମେ ଇକ୍ୱେସନରେ ଅନନୋନ୍ ରଖିଛ ଏକ୍ସ, ତାହେଲେ ଏକ୍ସର ମ୍ୟାକ୍ସିମମ୍ ପାୱାର କେତେ, ସେଇଟାକୁ ଡିଗ୍ରୀ କହନ୍ତି। ତ ଯୋଉଟା ଆମେ ଲିନିୟର ଇକ୍ୱେସନ କହୁଛେ, ସେଥିରେ ଏକ୍ସର ମ୍ୟାକ୍ସିମମ୍ ପାୱାର କେତେ? ୱାନ୍।
Sir, one.
ତେଣୁ ସେଟା ହେବ ଇକ୍ୱେସନ ଅଫ୍ ଫର୍ଷ୍ଟ ଡିଗ୍ରୀ। ସେମିତି କ୍ୱାଡ୍ରାଟିକ୍ ଇକ୍ୱେସନରେ ତମେ ଏକ୍ସ ସ୍କୋୟାରଟା ରଖୁଛ, ତ ମ୍ୟାକ୍ସିମମ୍ ପାୱାର ରଖିଲେ ଟୁ, ତ ଇଟ୍ ବିକମ୍ସ ସେକେଣ୍ଡ ଡିଗ୍ରୀ ହେଲା। ତ degree of the equation represents maximum power of the unknown quantity. ତ ଆଜି ସେଇ ତମେ ଦୁଇଟାକ କନସେପ୍ଟ ଅଲରେଡ଼ି ଶିଖିଛ, ତାକୁ ବ୍ୟବହାର କରିକି ଆଉ କେତେ ଗୁଡ଼ିଏ ଜିନିଷ ଦେଖିବା। ତ ଫର୍ଷ୍ଟ ହେଉଛି ଗୋଟେ କନସେପ୍ଟ, ଏଟା ବହୁତ ଜାଗାରେ ତମର ଦରକାର ହେବ, absolute value of a real number. Absolute ଭ୍ୟାଲ୍ୟୁଟାକୁ ଏମିତି ମଡ୍ ସିମ୍ବଲ ଦେଇକି ଲେଖନ୍ତି। ଏଇ ଯେଉଁ ସିମ୍ବଲଟା ଦେଖୁଛ, ଏର ଦୁଇପଟେ ଦୁଇଟା ଗାର ପକେଇଛେ, ତାକୁ କହନ୍ତି ମଡ୍। ତ ତମେ ଏଟା ପଢ଼ିବ କେମିତି? You will read this as mod a or mod of a ହେଲା। Mod stands for modulus. ମୋଡୁଲସଟାକୁ ସର୍ଟରେ ମଡ୍ ବୋଲି କହନ୍ତି। ତ ସେଟାକୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ କିମ୍ବା ମୋଡୁଲସ୍ କି ମଡ୍ ବୋଲି କହିବା। ତ ତାର ଡେଫିନେସନ୍ କ'ଣ? ଡେଫିନେସନ୍ ଏଇଠି ଯାହା ଦେଖୁଛ, କେମିତି ଫଙ୍କସନ୍ଟା ଡିଫାଇନ୍ ହେଇଛି ଦେଖ। Mod a is equal to a if a is more than or equal to 0. ମାନେ a ଯଦି 0 କିମ୍ବା ପଜିଟିଭ, ତାହେଲେ mod a is equal to a. କିନ୍ତୁ mod a will be equal to minus a if a is negative ହେଲା। ତାକୁ ଡାଇରେକ୍ଟଲି ମୁଁ ଯଦି ୟୁଜ୍ କରିକି କହିବି, ସପୋଜ ମୁଁ ଲେଖିଲି mod of 5, ତ 5ଟା more than or equal to 0 ନା less than 0? More than equal to 0. ତେଣୁ more than equal to ଥିଲେ ବାସ୍।
More than or equal to 0.
ତ ଯେହେତୁ 5ଟା ପଜିଟିଭ ଅଛି, ତାହେଲେ ମଡ୍ ଏଟା ସେଇ କେସ୍ରେ ଏ ସହିତ ଇକ୍ୱାଲ୍। ଏ ଜାଗାରେ ମୁଁ କ'ଣ ଲେଖିଛି? 5। ତେଣୁ mod 5 is equal to 5. କିନ୍ତୁ ମୁଁ ଯଦି ଲେଖିବି mod of minus 4, minus 4ଟା less than 0, negative, ତ ଏଇଟା ହେବ this is equal to minus of minus 4। ମାନେ ଏ ଜାଗାରେ ମୁଁ ଲେଖିଛି ମାଇନସ୍ 4, ତ ଯେହେତୁ ଏଟା ମାଇନସ୍ 4 ଆଉ ନେଗେଟିଭ୍ ଅଛି ଏଟା, ତ ମଡ୍ ଏର ଭ୍ୟାଲ୍ୟୁ ହେଉଛି minus a, that is minus of minus 4, ମାନେ କେତେ? ପ୍ଲସ୍ 4। ତ this is how this mod function works ହେଲା। ତ ମଡ୍ ଅଫ୍ 10 କେତେ କହିବି? 10।
10.
Mod of minus 13?
13.
ହେଲା। ତ ଏଇ ଜିନିଷଟାକୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ କିମ୍ବା ମୋଡୁଲସ୍ ବୋଲି କହନ୍ତି। କ୍ଲିୟର ହେଲା ଜିନିଷଟା କ'ଣ?
Sir, Inequalities ମାନେ?
ଇନିକ୍ୱାଲିଟି କ'ଣ? I am coming to that. ତା ଉପରେ କଥା ହେବା ହେଲେ ଆଜିର କ୍ଲାସ୍ର ମେନ୍ ଡିସ୍କସନ୍ଟା ହିଁ ଇନିକ୍ୱାଲିଟି। ଇକ୍ୱେସନ୍ ଗୁଡ଼ା ତ ତମେ ଶିଖିଲଣି। ଫାର୍ଷ୍ଟ ଡିଗ୍ରୀ ଇକ୍ୱେସନ୍ ମାନେ linear equation, second degree equation ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ସେଗୁଡ଼ାକୁ କେମିତି ସଲ୍ଭ କରନ୍ତି ସେଗୁଡ଼ା ଶିଖିଲଣି। ତ ମୁଁ ଆଜି ତା ଉପରେ ବେଶୀ ଫୋକସ୍ କରିବିନି। We will mainly focus on this new thing, inequality. ତ ପ୍ରଥମ କଥା, ମଡ୍ ଫଙ୍କସନ୍ କ୍ଲିୟର ହେଲା? ଆଚ୍ଛା।
Yes, sir.
Now coming to the big question, inequality କ'ଣ ନା ଦେଖ, ତମେ ଯେତେବେଳେ ଗୋଟେ ଏମିତି କିଛି ଲେଖିଲ, suppose 2x plus 3 is equal to 7, ଏଇଟାକୁ ଆମେ କ'ଣ କହୁଛେ? ଗୋଟେ ଇକ୍ୱେସନ୍। ଇକ୍ୱେଟ୍ କରିବାର ଅର୍ଥ କ'ଣ? ଇକ୍ୱେଟ୍ କରିବାର ଅର୍ଥ ଦୁଇଟା ଜିନିଷ ସମାନ ବୋଲି ଦେଖେଇବା ହେଲା, ଦୁଇଟାକ ଇକ୍ୱାଲ୍ ଅଛି। ତେଣୁ ଯୋଉଠି ତମେ ଇକ୍ୱାଲ୍ ସାଇନ୍ ୟୁଜ୍ କରୁଛ, ମାନେ ଗୋଟେ ଏକ୍ସପ୍ରେସନ୍ ଅଛି, ତାର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, When LHS is equal to RHS, ସେଇଟାକୁ ଆମେ ଇକ୍ୱେସନ୍ ବୋଲି କହୁଛେ, ହେଲା। Equations can also be simple, very simple equation like y equal to 10. This can be an equation. ତ ଯୋଉଠି ତମେ ଦୁଇଟା କ୍ୱାଣ୍ଟିଟିକୁ ଇକ୍ୱେଟ୍ କଲ, ସେଗୁଡ଼ା ସବୁ ଇକ୍ୱେସନ୍। କିନ୍ତୁ ଯଦି ମୁଁ ଏମିତି ଗୋଟେ ରିଲେସନ୍ ଲେଖିଲି, let's say x plus 5 is more than 3, greater than, smaller than symbol ଜାଣିଛ ସମସ୍ତେ। ତ x plus 5 is greater than 3 କି more than 3, ତାମାନେ x plus 5 ଆଉ 3 ଇକ୍ୱାଲ୍ ନୁହଁ, ହେଲା। ତ when there is a relation between LHS and RHS which is not equal, ଏଇଗୁଡ଼ାକୁ ଆମେ କହିବା ଇନଇକ୍ୱେସନ୍ କି ଇନଇକ୍ୱାଲିଟି। ତ this is referred to as a inequality or ତାକୁ ଇନଇକ୍ୱେସନ୍ ବି ଲେଖନ୍ତି। ଆଚ୍ଛା, ତମେ ଯେମିତି ଏଠି ଦୁଇ ତିନି ପ୍ରକାର ରିଲେସନ୍ ହେଇପାରେ, ତ ମୁଁ କେତେ ଗୋଟେ ଲେଖିକି ଦେଖେଇ ଦେଉଛି, ଦେଖ। X plus 5 more than 3, that's a inequation. X minus 3 is less than 1, this can be an inequation. 2x plus 5 is greater than or equal to 4. Greater than ଆଉ greater than or equal ଏ ଦୁଇଟା ଟିକେ ଅଲଗା ଜିନିଷ। ଖାଲି ଗ୍ରେଟର ଦେଲେ ଅର୍ଥ କ'ଣ? X plus 5 ର ଭ୍ୟାଲ୍ୟୁଟା ଏଠି 3ରୁ ବଡ଼, 3 ହେଇପାରିବନି। କିନ୍ତୁ ଏଠି ଯେମିତି ମୁଁ ଲେଖିଲି 2x plus 5 is greater than or equal to 4, ଏଟା କହନ୍ତି greater than or equal to, ହେଲା। ତଳେ ଗୋଟେ ଗାର ଏକ୍ସଟ୍ରା ଦଉଛେ। ତ ୟା ମାନେ 2x plus 5 ର ଭ୍ୟାଲ୍ୟୁଟା 4ରୁ ଅଧିକା ହେଇପାରେ କିମ୍ବା 4 ବି ହେଇପାରେ, ହେଲା, 4ରୁ କମ୍ ହେବନି। ତ ସେମିତି ଗୋଟେ ଲେସ୍ ଦାନ୍ ଇକ୍ୱାଲ୍ ଟୁ ବି ରହିବ, x plus 1 less than equal to 7। ତ ଯେତେବେଳେ ତମେ ଇନଇକ୍ୱାଲିଟି କିଛି ଗୋଟେ ନେଉଛ, ଏଇ ଚାରିଟା ସିମ୍ବଲରେ ତମେ କାମ କରିବ। ଇକ୍ୱେସନ୍ ନେଲା ବେଳକୁ ଗୋଟିଏ ସିମ୍ବଲ ଅଛି, ଇକ୍ୱାଲ୍। ଯେତେବେଳେ ଦୁଇଟା ଯାକ ଜିନିଷ ଇକ୍ୱାଲ୍ ନାହିଁ, ତାଙ୍କ ରିଲେସନଟାକୁ ଦେଖେଇବା ପାଇଁ ଆମ ପାଖରେ ଚାରି ପ୍ରକାରର ଚଏସ୍ ଅଛି। It can be greater than or smaller than or greater than or equal to or smaller than or equal to. ତାକୁ ବେସ୍ କରିକି ଆମେ ସଲ୍ଭ କରିବା। ଆଚ୍ଛା, ଇନଇକ୍ୱାଲିଟି ଗୁଡ଼ାକ ସଲ୍ଭ କରିବାର ରୁଲ୍ ଯେଉଁ ଅଛି, it is more or less same as equation. ଯେମିତି ଇକ୍ୱେସନ୍ର ରୁଲ୍ ସେଇଭଳିଆ। ଯେମିତି ଧର ଏଇ ଫାର୍ଷ୍ଟ ଇକ୍ୱେସନ୍, ଫାର୍ଷ୍ଟ ଇନଇକ୍ୱାଲିଟିଟା ନେଉଛି, ଧର ଦେଇଛି x plus 5 more than 3, ୟାକୁ ସଲ୍ଭ କର। ଯେମିତି ଇକ୍ୱେସନ୍ ସଲ୍ଭ କରୁଛ, ଇନଇକ୍ୱାଲିଟିକୁ ବି ସଲ୍ଭ କରିହେବ। ତ ୟାକୁ ସଲ୍ଭ କର, ତାର ଅର୍ଥ ତମେ ଏଥିରୁ ବାହାର କର ଏକ୍ସ କ'ଣ ହେବ। ଆଚ୍ଛା, ଯଦି ଏକ୍ସ ପ୍ଲସ୍ 5ଟା ଇକ୍ୱାଲ୍ ଟୁ 3 ହେଇଥାନ୍ତା, ତାହେଲେ ତମର ଯେଉଁ ଆନ୍ସରଟା ଆସିବ ସେଠି ଆସିବ ଏକ୍ସ ଇକ୍ୱାଲ୍ ଟୁ କେତେ ଗୋଟେ, ନାଇଁ କି? ମନେକର ମୁଁ ଲେଖିଥାନ୍ତି x plus 5 is equal to 3, ତାମାନେ ଏକ୍ସ କେତେରେ?
Minus 2.
-2।
Minus 2.
ତ ଯେତେବେଳେ ତମେ ଗୋଟେ ଇକ୍ୱେସନକୁ ସଲ୍ଭ କରୁଛ, your answer is also an equation, x equal to -2. କିନ୍ତୁ ଯେତେବେଳେ ଇନଇକ୍ୱାଲିଟିକୁ ସଲ୍ଭ କରିବ, ସେଠି ତମର ଏକ୍ସ ମାନେ ତାର ରେଜଲ୍ଟଟା ବି ଗୋଟେ ଇନଇକ୍ୱାଲିଟି ହିଁ ଆସିବ ସଲ୍ୟୁସନଟା, କିନ୍ତୁ ରୁଲ୍ ସମାନ। ତମେ ମାଇନସ୍ ଟୁଟା କେମିତି ପାଇଲ? ପାଞ୍ଚଟା ଏପଟକୁ ନେଇଗଲ, 3 minus 5 minus 2 ହେଲା। You can do the same thing here also. If x plus 5 is more than 3, x will be more than 3 minus 5. ତ ତାକୁ ଲେଖିପାର x is more than minus 2. ତ x ର ଭ୍ୟାଲ୍ୟୁଟା ମାଇନସ୍ ଟୁରୁ ଅଧିକା ଅଛି। ମାଇନସ୍ ଟୁରୁ ଯେକୌଣସି ଅଧିକା number, any number higher than minus 2 will be a solution to this inequality. ତ ଗୋଟେ ନମ୍ବର କହିଲ ଯୋଉଟା ମାଇନସ୍ ଟୁରୁ ଅଧିକା ଅଛି, ମାଇନସ୍ ୱାନ୍। ତ x can be minus 1, x can be X can be 0.
-1, 0, 1.
ଆଚ୍ଛା, ଏଇଠି କୋଉଠି କୁହାହେଇଛି କି x ଟା ଫ୍ରାକ୍ସନ୍ ହେଇପାରିବନି ବୋଲି? ଫ୍ରାକ୍ସନ୍ ବି ହେଇପାରେ। ତ x can be 0.5,
Fraction ହେଇପାରିବ।
ନାଇଁ? ତ ଏଇ ଫର୍ମରେ ତମେ ସଲ୍ୟୁସନଟାକୁ ପ୍ରେଜେଣ୍ଟ କଲ। ଆଚ୍ଛା, ତାକୁ ସେଇ ଯେଉଁ ସଲ୍ୟୁସନଟାକୁ ରିପ୍ରେଜେଣ୍ଟ କରିବାର ଆଉ ଗୋଟେ ବାଟ ଅଛି। ତମେ ଗୋଟେ ନମ୍ବର ଲାଇନ୍ ନେଇଯାଅ। ନମ୍ବର ଲାଇନ୍ରେ ମଝିରେ ରହିଲା ଜିରୋ, ଡାହାଣ ପଟକୁ ପଜିଟିଭ, ବାଁ ପଟକୁ ନେଗେଟିଭ।
ହେଲା, ନମ୍ବର ଲାଇନ୍ ଏପଟକୁ ଭ୍ୟାଲ୍ୟୁଟା ବଢ଼ିବ ପଜିଟିଭରେ, ଏପଟକୁ ନେଗେଟିଭରେ ବଢ଼ି ବଢ଼ିଯିବ। ତ ଏଠି ତୁମର ମାଇନସ୍ ୱାନ୍ଟା ଏଇଠି କେଉଁଠି ଥିବ, ସରି ମାଇନସ୍ ଟୁଟା ନାଇଁ କି? ତ ଏକ୍ସର ଯେଉଁ ଭ୍ୟାଲ୍ୟୁଟା ସେଟା ମାଇନସ୍ ଟୁରୁ ଅଧିକା, ତାମାନେ ଏକ୍ସଟା ମାଇନସ୍ ଟୁର ଏପଟକୁ କେଉଁଠି ବି ରହିପାରେ, କିନ୍ତୁ ଏକ୍ସଟା ମାଇନସ୍ ଟୁ ହେବ କି? ଏକ୍ସଟା ଅଛି ଗ୍ରେଟର ଦାନ୍ Minus two,
No, sir. ନା।
No, sir.
ତ ମାଇନସ୍ ଟୁଟା ଇନକ୍ଲୁଡ଼ ହେଇନି। ମାଇନସ୍ ଟୁ ଅନୱାର୍ଡ଼ସ୍ ତୁମେ ଯାହା ନେଉଛ ନିଅ। ଏମିତି ଏପଟେ କେଉଁ ଯାଏଁ ଯାଇପାରିବି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଲାଷ୍ଟ ଭ୍ୟାଲ୍ୟୁଟାକୁ ଗୋଟେ ସିମ୍ବଲ ୟୁଜ୍ କରନ୍ତି ଇନଫିନିଟି।
Infinite. ହଁ।
ହେଲା, ନେଗେଟିଭ୍ ସାଇଡ଼୍ରେ ସେଟାକୁ ଲେଖନ୍ତି ମାଇନସ୍ ଇନଫିନିଟି। ଇନଫିନିଟିଟା କିଛି ନମ୍ବର ନୁହଁ, ମାନେ ସେଟା ଗୋଟେ ଥିଓରିଟିକାଲ ଏଣ୍ଡ, ନମ୍ବର ଲାଇନ୍ର କିଛି ଏଣ୍ଡ ନାହିଁ ନା, ତ ଲାଷ୍ଟ ପଏଣ୍ଟଟାକୁ ଗୋଟେ ସିମ୍ବଲ ଦିଆହେଇଛି ଇନଫିନିଟି।
ଆଜ୍ଞା।
ତାମାନେ ଏକ୍ସର ଭ୍ୟାଲ୍ୟୁଟା ମାଇନସ୍ ଟୁ ହେବନି, କିନ୍ତୁ ମାଇନସ୍ ଟୁ ଜଷ୍ଟ ରାଇଟ୍ ସାଇଡ଼୍ରୁ, right after the point beyond -2, ସେଟା ଇନଫିନିଟି ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲ୍ୟୁରେ ରହିପାରିବ। ତ ଏଇ ଜିନିଷଟାକୁ ମ୍ୟାଥମେଟିକାଲି ଆମେ ଲେଖିବା ପାଇଁ ଗୋଟେ ପ୍ରକାରର ସିମ୍ବଲ ୟୁଜ୍ କରିବା, ଗୋଟେ ସେଟ୍ ଫର୍ମାଟ୍ର ସିମ୍ବଲ ୟୁଜ୍ ହୁଏ। ତ ଏଠି ମୁଁ କ'ଣ ଲେଖିବି? ଏକ୍ସ ବିଲଙ୍ଗସ୍ ଟୁ, ଦେଖ କେମିତି ଲେଖୁଛି, ଟୁ କମା ଇନଫିନିଟି, ଆଉ ଏଟାକୁ ଏମିତି ଚନ୍ଦ୍ରବନ୍ଧନୀ ଦେବ। ହେଲା, ଏଟାକୁ ଚନ୍ଦ୍ରବନ୍ଧନୀ କହନ୍ତି ତ? ହଁ, ଚନ୍ଦ୍ରବନ୍ଧନୀଟା ଏଟା କହନ୍ତି ଓପନ୍ ବ୍ରାକେଟ୍, ମାନେ ମ୍ୟାଥମେଟିକ୍ସର ଲାଙ୍ଗୁଏଜରେ this is called open bracket.
ହଁ।
Open bracket କହିବାର ଅର୍ଥ, ମାନେ ଏ ଷ୍ଟେଟମେଣ୍ଟର ଅର୍ଥ ହେଉଛି ଟୁରୁ ଇନଫିନିଟି ମଝିରେ ଏକ୍ସ କ'ଣ ବି ହେଇପାରେ। ତେଣୁ ଟୁରୁ ଇନଫିନିଟି ଯଦି ଗୋଟେ ସେଟ୍ ମୁଁ ନେଲି, if I take a set of all numbers between 2 and infinity, ସେଇ ସେଟ୍ର ଯେକୌଣସି ନମ୍ବର ସହିତ x equal ହେଇପାରେ। ତେଣୁ x belongs to that set, କିନ୍ତୁ 2 ଆଉ ଇନଫିନିଟି ଇନକ୍ଲୁଡେଡ୍ ନୁହଁ। ଇନଫିନିଟିଟା ତ ଡିଫାଇନ୍ ହେଇନି ନା, କେଉଁ ପଏଣ୍ଟ କହିପାରିବ କେଉଁଟା ଇନଫିନିଟି, ତେଣୁ ସେଟା ସବୁବେଳେ ଓପନ୍ ବ୍ରାକେଟ୍। ଆଉ 2ଟା ବି ଇନକ୍ଲୁଡ, ସରି -2,
ସାର୍, ଟୁ ନା ମାଇନସ୍ ଟୁ ହବ sir?
Sir, -2.
Correct, thank you. ତ ମାଇନସ୍ ଟୁଟା ବି ଯେହେତୁ ଇନକ୍ଲୁଡ ହେଇନି, ମାଇନସ୍ ଟୁ ପଟେ ବି ଏଟା ଓପନ୍ ବ୍ରାକେଟ୍ ରଖିବ। ଯଦି ମାଇନସ୍ ଟୁ ଇନକ୍ଲୁଡ ହେଇଥାନ୍ତା ତାହେଲେ ଟିକେ ଅଲଗା ପ୍ରକାର ହେଇଥାନ୍ତା ଲେଖାଟା। We will see, ସବୁ ଜାଗା ଫର୍ମାଟ୍ ଚେକ୍ କରିବା କେମିତି ଲେଖା ହେଉଛି। ବୁଝିହେଲା? ତ ତମକୁ ଯଦି ପଚରା ହବ ଏଇ ଇକ୍ୱେସନର ସଲ୍ୟୁସନଟା କ'ଣ ଲେଖ, ଏଇ ଇକ୍ୱେସନର ସଲ୍ୟୁସନ ଲେଖ, ତମେ ଖାଲି ଏତିକି କହିଲେ ଚଳିବ, this can be the solution, କିମ୍ବା ତମେ ଏମିତି ଲେଖିଲେ ଚଳିବ, ନମ୍ବର ଲାଇନରେ ଚିତ୍ର କରିଦେଲେ ବି ଚଳିବ, କିନ୍ତୁ ଚିତ୍ର କରିବା ଅପେକ୍ଷା ଏମିତି ଲେଖିବାଟା ମୋର ଆପ୍ରୋପ୍ରିଏଟ୍।
Yes, sir.
ବୁଝିହେଲା? ଆଚ୍ଛା, ଏବେ ଧର ମୁଁ ଏଇ ଇନଇକ୍ୱାଲିଟିଟା ନେବି, 2x plus 5 more than or equal to 4, ସେଠି କ'ଣ ହେବ ଦେଖିବା।
Yes. Yes, sir.
ତୁମର ଇନଇକ୍ୱାଲିଟି ଥିଲା 2x plus 5 more than or equal to 4, ତାହେଲେ ମୁଁ ଲେଖିପାରିବି 2x is more than or equal to 4 minus 5,
Minus 1.
ତ 2x is more than equal to minus 1। ଆଚ୍ଛା, ଯଦି 2x is more than equal to minus 1, x will be more than equal to,
Minus 1 by 2.
Minus 1 by 2.
ତାମାନେ ମୁଁ ଯଦି ନମ୍ବର ଲାଇନରେ ଦେଖାଉଛି, ଏଇଟା ହେଲା ମୋର 0, ମାଇନସ୍ ୱାନ୍ ବାଇ ଟୁଟା ଏପଟେ ଅଛି ନେଗେଟିଭ୍ ସାଇଡ଼୍ରେ, ତ ମାଇନସ୍ ୱାନ୍ ବାଇ ଟୁରୁ greater than or equal to, ତ ତମେ ମାଇନସ୍ ୱାନ୍ ବାଇ ଟୁରୁ ନେଇକି ଇନଫିନିଟି ପର୍ଯ୍ୟନ୍ତ କ'ଣ ବି ନେଇପାରିବ। ଆଉ ମାଇନସ୍ ୱାନ୍ ବାଇ ଟୁଟା ଇନକ୍ଲୁଡ଼ ନା ନାହିଁ? ଇନକ୍ଲୁଡ଼ ହେଉଛି।
No, sir.
ତାହେଲେ ତାକୁ କେମିତି
Include, sir.
Yes, sir.
ଲେଖିବି ଦେଖ, ତାକୁ କେମିତି ଲେଖିବା ଦେଖ, x belongs to -1 by ଟୁରୁ ଇନଫିନିଟି, ଏଇ ସେଟ୍ଟା ନେବି, ଇନଫିନିଟି ପଟଟା ସବୁବେଳେ ଓପନ୍ ବ୍ରାକେଟ୍ କହିଲି।
Yes.
ଏଠି ଯେହେତୁ ମାଇନସ୍ ୱାନ୍ ବାଇ ଟୁଟା ଇନକ୍ଲୁଡ଼ ହେଉଛି, ସେଟାକୁ ତମେ ପକେଇବ ସ୍କୋୟାର ବ୍ରାକେଟ୍, ବର୍ଗବନ୍ଧନୀ। ସେଟାକୁ ଆମେ କହିବା କ୍ଲୋଜ୍ଡ ଇଣ୍ଟରଭାଲ, ମାନେ ଏପଟେ ଇଣ୍ଟରଭାଲଟା ମାଇନସ୍ ୱାନ୍ ବାଇ ଟୁରେ ଏଣ୍ଡ ହେଉଛି, କ୍ଲୋଜ୍ ହେଉଛି। ହେଲା, ତ ଯେଉଁଠି ଗୋଟେ ଏଣ୍ଡର ଭ୍ୟାଲ୍ୟୁ ହେଇପାରିବ, ଇନକ୍ଲୁଡ଼ ହେଉଛି, ସେଠି ତମେ ସ୍କୋୟାର ବ୍ରାକେଟ୍ ଦେବ, which is called closed interval. ଯଦି -1/2 ଇନକ୍ଲୁଡ ହେଇନଥାନ୍ତା, ଏଇଟା ମନେକର ଖାଲି ଗ୍ରେଟର ଦାନ୍ ହେଇଥାନ୍ତା, ଇକ୍ୱାଲ୍ ଟୁ ହେଇନଥାନ୍ତା, ତାହେଲେ ଏଟାକୁ ଚନ୍ଦ୍ରବନ୍ଧନୀ ଦେବ, which is called open interval. ବୁଝିହେଲା କେମିତି କରୁଛେ? ତ these are simple inequalities, ତମେ ୟାକୁ ଏମିତି ସଲ୍ଭ କରିଦେଇ ପାରିବ। Let's see one more. ଧର ଗୋଟେ ଦେଇଛି ଏକ୍ସ ସ୍କୋୟାର, ଏଇଟା ଟିକେ ଟ୍ରିକି ହେଲା। ଟ୍ରିକି ମାନେ କିଛି ନାହିଁ, କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରିବ। X square minus 5x plus 6 equal to 0, sorry, equal ନାହିଁ, ଗ୍ରେଟର ଦାନ୍ 0, ଲେସ୍ ଦାନ୍ 0 କରିବାର। X square minus 5x plus 6 is less than 0. ଆଚ୍ଛା, ଏଇ ଯୋଉ କ୍ୱାଡ୍ରାଟିକ ଏକ୍ସପ୍ରେସନଟା ଅଛି, ତାକୁ ତମେ ଫ୍ୟାକ୍ଟରାଇଜ କରିପାରିବ? କେମିତି କରିବା?
X square minus 2x
Sir, x square minus 3x minus 2x plus 6.
Minus 3x minus 2x plus 6 less than 0.
Minus Sir,
ତ x common ଗଲେ x minus 3।
Minus 2x ହବ।
ଭୁଲ କରିଦେଲି। ଆଚ୍ଛା, ମୁଁ ଭୁଲ ଭାଲ କରିବି, ତମେ ମତେ ଠିକ କରିବ, ହେଲା?
ଆଜ୍ଞା।
ହଁ, ମନ ଦେଇକି ଦେଖୁଥା। ଯିଏ ଅନ୍ୟମନସ୍କ ହବ, ସେ ଭୁଲ ଲେଖିଦେଇକି ପଳେଇବ। ତାହେଲେ ଏଠି ଆମର କମନ କ'ଣ ଯିବ? -2x plus 6 ଭିତରେ -2 common କାଢ଼ିଲେ x minus 3।
Minus
ତ ଏବେ x minus 3ଟାକୁ କମନ୍ ନେଇଗଲେ x minus 2 into x minus 3 is less than 0। ଏମିତି ଗୋଟେ ଏକ୍ସପ୍ରେସନ୍ ଆସିଲା। ଯଦି କ୍ୱାଡ୍ରାଟିକ୍ ଇନଇକ୍ୱାଲିଟି ଅଛି, ତାର ଦୁଇ ପ୍ରକାର ଟେକ୍ନିକ୍ ତମେ ୟୁଜ୍ କରିବ। ଆଇଦର ଏମିତି ଫ୍ୟାକ୍ଟରାଇଜେସନ୍ କରିପାରିଲେ ବଢ଼ିଆ, ଫ୍ୟାକ୍ଟର କରିକି ଲେଖିଦେବ ଯଦି ହେବ, ସୁବିଧାରେ ସଲ୍ଭ ହେବ। କିମ୍ବା ବେଳେବେଳେ ଫ୍ୟାକ୍ଟରାଇଜ୍ କରିବାକୁ ଅସୁବିଧା ହେବ। ଏଠି ସିନା 2 3 ନମ୍ବରଟା ଦେଖାହେଉଛି ଇଜିଲି ବୋଲି କରିଦେଲ, ତ ବେଳେବେଳେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ହେଲେ କ'ଣ କରନ୍ତି, ତାକୁ ହୋଲ୍ ସ୍କୋୟାର ଫର୍ମକୁ ନେଇକି ଲେଖିବ। ମାନେ ଗୋଟେ ପାର୍ଟ ତାର ହୋଲ୍ ସ୍କୋୟାର ହେଇକି ରହିବ, ପ୍ଲସ୍ ସମଥିଙ୍ଗ କି ମାଇନସ୍ ସମଥିଙ୍ଗ, ସେଇ ଫର୍ମାଟକୁ ଆସିଗଲେ ବି ହେଇଯାଏ, ହେଲା? ତାହେଲେ ଏବେ ଦେଖ, ଏଇଟା ଗୋଟେ ଏକ୍ସପ୍ରେସନ୍, ଏଇଟା ଗୋଟେ ଏକ୍ସପ୍ରେସନ୍, ଦୁଇଟାର ପ୍ରଡକ୍ଟଟା ନେଗେଟିଭ୍ ଅଛି। ଯଦି ପ୍ରଡକ୍ଟଟା ନେଗେଟିଭ୍ ଅଛି, ତାହେଲେ ଆମେ ଏମିତି କହିପାରିବା, ଏଇଟା ପଜିଟିଭ୍ ଥିଲେ ଏଇଟା ନେଗେଟିଭ୍ ଥିବ।
Yes, sir.
ଦୁଇଟା ଜିନିଷକୁ ଗୁଣିଲେ ନେଗେଟିଭ୍ ହେଉଛି, ଏଇ ପ୍ରଡକ୍ଟଟା ଲେସ୍ ଦାନ୍ 0। ତ ଦୁଇଟା ଜିନିଷର ପ୍ରଡକ୍ଟ, ଗୁଣନଫଳ ଯଦି ନେଗେଟିଭ୍ ଅଛି, ତାହେଲେ ଦୁଇଟା ଯାକ ପଜିଟିଭ୍ ହେଇପାରିବ କି?
ନାଇଁ।
ତ ଗୋଟେ ପଜିଟିଭ୍ ଥିଲେ ଗୋଟେ ନେଗେଟିଭ୍ ଥିବ। ତେଣୁ ମୁଁ ଏମିତି କହିପାରିବି, ଯଦି ଏଟା ପଜିଟିଭ୍ ଥିବ ଏକ୍ସ ମାଇନସ୍ 2ଟା, ତାହେଲେ ଏକ୍ସ ମାଇନସ୍ 3ଟା ନେଗେଟିଭ୍ ଥିବ, କି ଓଲଟା, ଏଇଟା ଯଦି ନେଗେଟିଭ୍ ଥିବ ତାହେଲେ ଏଇଟା ପଜିଟିଭ୍ ଥିବ।
Yes, sir.
ହେଲା? ତ ଏଠି ଏବେ କେମିତି ଚେକ୍ କରନ୍ତି ଦେଖ। ଏଇଠି ଚେକ୍ କେମିତି କରିବ ତମେ? ଏଇ ଯେଉଁ ଏକ୍ସପ୍ରେସନଟା ରହିଲା LHS ରେ, ୟାର ଜିରୋ ଗୁଡ଼ାକ କୋଉଠି କୋଉଠି ଟିକେ ଏକ୍ସପ୍ଲୋର କର। ମାନେ ସେଇ ଏକ୍ସପ୍ରେସନଟା ଜିରୋ କେତେବେଳେ କେତେବେଳେ ହବ। ତ ମୁଁ ଦେଖିକି କହିପାରୁଛି, ଯଦି ଏକ୍ସଟା 2 ହବ, ତାହେଲେ ଏକ୍ସପ୍ରେସନଟା ଜିରୋ ହେଇଯିବ। କାହିଁକିନା ଏକ୍ସଟା 2 ହେଲେ ଏକ୍ସ ମାଇନସ୍ 2ଟା ଜିରୋ ହେଇଗଲା। ତ ଜିରୋ ଇଣ୍ଟୁ ଯାହା ହେଉଛି ହଉ, ପ୍ରଡ଼କ୍ଟଟା ଜିରୋ ହେଇଯିବ। ସେମିତି ଆଉ କେଉଁଠି ଜିରୋ ହେଇଯିବ କହିଲ? ତ 2 ଆଉ 3 ଏ ଦୁଇଟା ଜାଗାରେ ଜିରୋ ହେଇଯିବ। ତ ତମେ ଗୋଟେ କାମ କର, ଏବେ ନମ୍ବର ଲାଇନ୍ ନେଇଯାଅ। ନମ୍ବର ଲାଇନ୍ରେ ଏଇଟା ହେଲା ମୋର 0, ଏଇଟା ହେଲା 2, ଏଇଟା ହେଲା 3। ଯେଉଁ ଯେଉଁ ପଏଣ୍ଟରେ ତୁମର ଜିରୋ ହେଉଛି, ଶୂନଟା ଆକ୍ଚୁଆଲି ଦରକାର ନାହିଁ, ଏଟା ଅଯଥା ନେଇଗଲି ର। ଯେଉଁ ଯେଉଁ ପଏଣ୍ଟରେ ଜିରୋ ହେଉଛି, ସେ ପଏଣ୍ଟ ଗୁଡ଼ାକୁ ଇଣ୍ଡିକେଟ୍ କର। ଏବେ ତୁମକୁ ଚେକ୍ କରିବାକୁ ପଡ଼ିବ ଯେ 3 ଏପଟକୁ କ'ଣ ହେଉଛି, 2ରେ ଜିରୋ ହେଇଯାଉଛି, 3ରେ ଜିରୋ ହେଇଯାଉଛି। ତେଣୁ 2 ଆଉ 3 ତ ହେବନି ସଲ୍ୟୁସନ୍।
ହେଲା, because ଏଟା ଲେସ୍ ଦାନ୍ 0 ଦିଆହେଇଛି, less than or equal to 0 ନାହିଁ। ଓକେ, ତ ତମେ ହେଲେ ଚେକ୍ କରିବ 3 ଏପଟେ ଷ୍ଟୋରି କ'ଣ, 2ରୁ 3 ମଝିରେ ଷ୍ଟୋରି କ'ଣ, ଆଉ 2 ଏପଟେ ଷ୍ଟୋରି କ'ଣ, ସେଟା ତମେ ପ୍ରପରଲି ଚେକ୍ କରିବାକୁ ପଡ଼ିବ। ତ ଦେଖ, ମୋତେ ପ୍ରଥମେ କୁହ, 2ରୁ କମ୍ ମାନେ 2ର ଲେଫ୍ଟ ସାଇଡ଼୍ରେ ଏପଟେ ନେବି, ଏଇ ସାଇଡ଼୍ରେ x minus 2ଟା ପଜିଟିଭ୍ ନା ନେଗେଟିଭ୍? ଯଦି x ର ଭ୍ୟାଲ୍ୟୁଟା 2ରୁ କମ୍ ଅଛି, ତାହେଲେ what can you tell me about x minus 2?
Negative.
Negative. What about x minus 3?
Negative.
Negative, sir.
ତ ଯଦି ଦୁଇଟା ଯାକ ନେଗେଟିଭ୍ ହେଲା, ତାହେଲେ ପ୍ରଡକ୍ଟଟା ନେଗେଟିଭ୍ ହେବ କି? ଏ ପ୍ରଡକ୍ଟଟା ନେଗେଟିଭ୍ ଆସିବ?
ନା।
ପଜିଟିଭ ହେଇଯିବ।
ତେଣୁ 2ରୁ ଲେସ୍ ଯେଉଁ ନମ୍ବର ଗୁଡ଼ା ଅଛି, ଏଗୁଡ଼ାକ ସଲ୍ୟୁସନ୍ ହେଇପାରିବେ ନାହିଁ, ରାଇଟ୍? ସେମିତି ତମେ ହେଲେ 3ର ଡାହାଣ ପଟକୁ ଦେଖ, 3 ଏପଟକୁ ଯାଅ, ମାନେ ଏକ୍ସଟା 3ରୁ ଅଧିକା। If x is more than 3, ତାହେଲେ x minus 2ଟା କ'ଣ ହେବ? ପଜିଟିଭ୍ ହେବ।
ହଁ, ପଜିଟିଭ।
ଏକ୍ସଟା 3ରୁ ବଡ଼, ତ ତାମାନେ x minus 2 ସବୁବେଳେ ପଜିଟିଭ୍ ହେବ। ଆଉ ଯେହେତୁ 3ରୁ ବଡ଼ ଅଛି, x minus 3 ବି ପଜିଟିଭ୍ ହେବ। ତ ଯଦି ଦୁଇଟା ଯାକ ପଜିଟିଭ୍ ହେଲା, ପ୍ରଡକ୍ଟଟା ନେଗେଟିଭ୍ ଲେସ୍ ଦାନ୍ 0 ଆସିବ କି?
No, sir.
No.
ତେଣୁ ଏପଟଟା ବି ହେଇପାରିବ ନାହିଁ। 2ରୁ 3 ଭିତରେ ଚେକ୍ କର, ଏ ରେଞ୍ଜରେ ଚେକ୍ କର। ଯଦି ଏକ୍ସର ଭ୍ୟାଲ୍ୟୁଟା 2ରୁ 3 ଭିତରେ ଅଛି, ଗୋଟେ କ'ଣ ନମ୍ବର ବି ନେଇପାରିବ ତମେ। Tell me a number between 2 and 3, ଧର 2.5।
2.5।
ତ ଯଦି ଏକ୍ସଟା 2.5 ନେଲ, 2.5 ମାଇନସ୍ 2, ଏଟା ପଜିଟିଭ୍ ନା ନେଗେଟିଭ୍?
ପଜିଟିଭ।
ଆଉ 2.5 ମାଇନସ୍ 3? ନେଗେଟିଭ୍।
Negative.
ତାମାନେ ଏଇ ରେଞ୍ଜରେ ମୋର x minus 2ଟା ପଜିଟିଭ୍ ଅଛି, x minus 3ଟା ନେଗେଟିଭ୍ ଅଛି, ରାଇଟ୍? ଯେଉଁଟାକି ମୋତେ ଦରକାର, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ତେଣୁ 2ରୁ 3 ଭିତରେ ଯେଉଁ ନମ୍ବର ଗୁଡ଼ା ଅଛି, they can be solution of this inequality. ତାହେଲେ ଦେଖି ମୋତେ କହିଲେ, ଏବେ ଲେଖିବି କେମିତି ଆନ୍ସରଟା? ମାନେ ମୋର ଇନଇକ୍ୱାଲିଟି ଏଇଟା ଥିଲା, ତାର ଚେକ୍ କଲି କେଉଁଠି ସାଟିସ୍ଫାଇ ହେଉଛି, ତ ମୁଁ ଜାଣିପାରିଲି 2ରୁ 3 ମଝିରେ ଯେଉଁ ନମ୍ବର ଗୁଡ଼ା ଅଛି, they can be the solution of this inequality. ତ ତାକୁ କେମିତି ଲେଖିବା? This implies
Sir, x belongs to open bracket 2 comma 3, ତାପରେ bracket close.
Very good. X ର ଭ୍ୟାଲ୍ୟୁଟା 2ରୁ 3 ମଝିରେ ରହିବ। ତେଣୁ ତୁମର ସେଟ୍ଟା ଷ୍ଟାର୍ଟ ହେଉଛି 2ରେ, ଏଣ୍ଡ ହେଉଛି 3ରେ। କିନ୍ତୁ 2 3 ଇନକ୍ଲୁଡ ହେଉଛି କି? 2 3 ଇନକ୍ଲୁଡେଡ୍ ନାହିଁ, because ଏଟା less than or equal to ନାହିଁ, ହେଲା? ତେଣୁ ଇନକ୍ଲୁଡ ଯେହେତୁ ହେଇନି, ସେଟା ଓପନ୍ ବ୍ରାକେଟ୍ ରଖିବ, ଚନ୍ଦ୍ରବନ୍ଧନୀ। ବୁଝିପାରିଲ?
X belongs to 2 3 ଟା ହେଲା ଟିକେ ବୁଝ।
ଦେଖେ, ଏଇଟା ଆନ୍ସର ବୋଲି ଜାଣିପାରିଲୁ ତ?
ହଁ।
2ରୁ ସେଠି ଦେଖ, ସେଠି ଦେଖ, 2ରୁ 3 ମଝିରେ ଏକ୍ସଟା ରହିବ ବୋଲି ଜାଣିପାରିଲୁ ତ? ତେଣୁ ଏକ୍ସଟାକୁ ଆମେ ଏଠି ଯେମିତି ଲେଖୁଥିଲେ ଆଗରୁ, ଯେଉଁ ରେଞ୍ଜରେ ଏକ୍ସଟା ରହୁଛି ସେ ରେଞ୍ଜଟାକୁ ଡିଫାଇନ୍ କରିଦିଅ। ତାର ଷ୍ଟାର୍ଟିଂ ନମ୍ବର ହେଲା 2, ଏଣ୍ଡ ନମ୍ବର ହେଲା 3। ଆଉ 2 କି 3 ଇନକ୍ଲୁଡ ହେଉଛି କି? ଏକ୍ସଟା 2 ହେଇପାରିବ? 2 ହେଲେ ତ ଏକ୍ସଟା 0 ହେଇଯିବ ଏଟା, ହେଲା? ତେଣୁ ଯେହେତୁ 2 3 ଇନକ୍ଲୁଡ ହେଇନି, ଏଟା ଓପନ୍ ବ୍ରାକେଟ୍ ମୁଁ ରଖିବି, ଚନ୍ଦ୍ରବନ୍ଧନୀ। 2 3 ଇନକ୍ଲୁଡ ହେଇଥିଲେ, ଯଦି ଏଟା less than or equal to ଥାନ୍ତା, ତ ଏକ୍ସଟା 2 ବି ହେଇପାରିବ, 3 ବି ହେଇପାରିବ, ତାହେଲେ ସ୍କୋୟାର ବ୍ରାକେଟ୍ ଦେଇଥାନ୍ତି। ବୁଝିପାରିଲ?
ହଁ ସାର୍।
ତ ନର୍ମାଲ ଯେଉଁ ଲିନିୟର ଇନଇକ୍ୱାଲିଟି ହେଲା, ଯେଉଁଟା ପ୍ରଥମେ ଏଠି ଏକ୍ଜାମ୍ପଲ ଗୁଡ଼ାକ ନେଲେ, these are examples of linear inequality. ଯେମିତି ଲିନିୟର ଇକ୍ୱେସନ୍, ସେମିତି ଲିନିୟର ଇନଇକ୍ୱାଲିଟି। ଏଗୁଡ଼ାକ ସଲ୍ଭ କରିବାଟା ସହଜ, ଇଜିଲି ଜଣା ପଡ଼ିଯାଉଛି। ଯଦି କ୍ୱାଡ୍ରାଟିକ୍ ଇନଇକ୍ୱାଲିଟି ଆସିଲା, ଟିକେ ତୁମକୁ ଏଇ ଜିନିଷଟା ଏକ୍ସଟ୍ରା କାମ କରିବାକୁ ପଡ଼ିବ, ତୁମକୁ ଫ୍ୟାକ୍ଟରାଇଜ୍ କରିବାକୁ ପଡ଼ିବ। ଫ୍ୟାକ୍ଟରରେ ବାହାର କରିଦେଲେ ତାପରେ ତୁମେ ଜାଣିପାରିବ କେଉଁ ରେଞ୍ଜ ଭିତରେ ଏକ୍ସଟ୍ରା ଆସିବ। ଆଉ ଏଠି ଖାଲି ଏମିତି ଚେକ୍ କରିବ, ମାନେ ଆଗ ଆଇଡ଼ିଆ ହେଉଛି କ'ଣ? ଫ୍ୟାକ୍ଟର ଗୁଡ଼ା ବନିଗଲା, ତାପରେ ଇଚ୍ ଫ୍ୟାକ୍ଟରକୁ ଜିରୋ କଲେ ତମେ ଜାଣିଯିବ ଏଇ ଏକ୍ସପ୍ରେସନଟା କେଉଁ କେଉଁ ଭ୍ୟାଲ୍ୟୁରେ ଜିରୋ ହେଉଛି। ତ ଆଇଡେଣ୍ଟିଫାଇ ଜିରୋସ୍। ତ ଜିରୋ ଯେଉଁଟା ଆଇଡେଣ୍ଟିଫାଇ ହେଲା, ତାକୁ ବେସ୍ କରିକି ତମେ ପୁରା ନମ୍ବର ଲାଇନ୍ଟାକୁ ପାର୍ଟ ପାର୍ଟ କରିକି ଚେକ୍ କର। ତ ମୋର ଏଠି ଦୁଇଟା ଜିରୋ ଆସିଥିଲା, ତେଣୁ ମୁଁ ତିନିଟା ପାର୍ଟ କରିକି ଚେକ୍ କଲି।